ଜିଲ୍ଲାରେ ସୁଶାସନ ସପ୍ତାହ ପାଳିତ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ଡିସେମ୍ବର 19ରୁ 25 ତାରିଖ ପର୍ଯ୍ୟନ୍ତ ସୁଶାସନ ସପ୍ତାହ ପାଳନ ହେବ। ପୁରୀ ଜିଲ୍ଲାରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ପରାମର୍ଶ କ୍ରମେ ଆଜିଠାରୁ ସମସ୍ତ ବ୍ଲକ, ତହସିଲ ଓ ଅନ୍ୟାନ୍ୟ କାର୍ଯ୍ୟାଳୟମାନଙ୍କରେ ସୁଶାସନ ସପ୍ତାହ ପାଳିତ ହୋଇଛି। ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ସଚେତନ ସହ ଉପଯୁକ୍ତ ହିତାଧିକାରୀଙ୍କୁ ନିୟମ ଅନୁସାରେ ସାମିଲ କରାଯାଉଛି। ଏହି ସପ୍ତାହ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଅଧିକାରୀମାନେ ଜନସାଧାରଣଙ୍କୁ ଅବଗତ ଓ ସଚେତନ କରାଇଛନ୍ତି। କାକଟପୁର ବ୍ଲକ ବିଭୂତିପୁରର ଭିନ୍ନକ୍ଷମ ବ୍ୟକ୍ତି ସୁରେଶ କୁମାର ସାହୁ ନିଜେ ପାଇଥିବା ସରକାରୀ ଯୋଜନା ସମ୍ପର୍କରେ କୁହନ୍ତି ଯେ, ଭିନ୍ନକ୍ଷମ ବ୍ୟକ୍ତି ଭାବେ ସେ ମଧୁବାବୁ ଭିନ୍ନକ୍ଷମ ସହାୟତା ପାଉଥିବା ବେଳେ ଟ୍ରାଇସାଇକେଲ ମଧ୍ୟ ପାଇଛନ୍ତି। ସେହିପରି ଜଣେ ଭିନ୍ନକ୍ଷମ ସକ୍ଷମଙ୍କୁ ବିବାହ କଲେ ସରକାରୀ ଯୋଜନା ଅନୁଯାୟୀ 2,50,000 ଟଙ୍କାର ସହାୟତା ମଧ୍ୟ ସେ ପାଇଛନ୍ତି। ଏଥିପାଇଁ ସେ ପ୍ରଶାସନ ଓ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। କାକଟପୁର ବ୍ଲକର ଅନ୍ୟତମ ଭିନ୍ନକ୍ଷମ ମାନସ କୁମାର ନାୟକ ମଧ୍ୟ ଭିନ୍ନକ୍ଷମ ସହାୟତା ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ସେହିପରି ଅନ୍ୟ ହିତାଧିକାରୀମାନେ ସରକାରୀ ଯୋଜନାରେ ସୁବିଧା ପାଇ ନିଜ ପରିବାରର ଆର୍ଥିକ ସ୍ଥିତି ମଜବୁତ କରିଛନ୍ତି ବୋଲି ସୂଚନା ଦିଅନ୍ତି। ବ୍ୟୁରୋ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24।
ମୁଁ ସୁରେଶ କୁମାର ସାହୁ, ପିତା ମଙ୍ଗୁଳି ଚରଣ ସାହୁ, ଗ୍ରାମ ବିଭୂତିପୁର। ମୁଁ କାକଟପୁର ବ୍ଲକ ଅନ୍ତର୍ଗତ। ମୁଁ ଜଣେ ବିକଳାଙ୍ଗ ବ୍ୟକ୍ତି ଅଟେ। ମୁଁ ବ୍ଲକ ତରଫରୁ ମଧୁବାବୁ ପେନ୍ସନ୍ ଯୋଜନାରେ ମୁଁ 1200 ଟଙ୍କା ଭତ୍ତା ପାଉଛି। ଆଉ ମୁଁ ବ୍ଲକରୁ ମୋର ଚାଲିବାରେ ଅକ୍ଷମ ହେଇଥିବାରୁ ମୋତେ ଟ୍ରାଇସାଇକେଲ ବି ମିଳିଛି ଆଉ ଆଶାବାଡ଼ି ବି ମିଳିଛି। ମୁଁ ବିବାହିତ, ମୋତେ ବିବାହ ପ୍ରୋତ୍ସାହନ 2.5 ଲକ୍ଷ ଟଙ୍କା ମିଳିଛି। ଆଉ ମୋତେ ବ୍ଲକ ପ୍ରଶାସନ ମୁଁ ଯେକୌଣସି ସମୟରେ ଆସିଲେ ବି ମୋତେ ବହୁତ ସାହାଯ୍ୟ ସହଯୋଗ କରନ୍ତି। ଆଉ ବ୍ଲକ ବିଡ଼ିଓ ମହୋଦୟ ବି ମୋତେ ବହୁତ ସାହାଯ୍ୟ କରନ୍ତି। ମୁଁ ଯେତେବେଳେ ଯାହା ଅସୁବିଧା ସୁବିଧାରେ ଆସିଲେ ମୋତେ ଟିକେ ସାହାଯ୍ୟ କରନ୍ତି। ଆଉ ସେଥିପାଇଁ ମୁଁ ରାଜ୍ୟ ସରକାର ଆଉ ବ୍ଲକ ପ୍ରଶାସନକୁ ବହୁତ ଖୁସି ଅଛି ତାଙ୍କୁ।